କରୋନା ସଂକ୍ରମଣ ପୁଣି ବଢ଼ିବା ପରେ 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ସଂଶୋଧିତ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରୁ ଫେରିଲେ 7 ଦିନିଆ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ। ସାରା ଦେଶରେ କରୋନା ବ୍ୟାପିବା ଦେଖି କେନ୍ଦ୍ରର ସତର୍କତା। ମାର୍ଚ୍ଚ 31 ତାରିଖ ଯାଏଁ କୋଭିଡ ଗାଇଡଲାଇନ୍ ଜାରି ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ସେପଟେ ବିଦେଶକୁ ବିମାନ ଉଡ଼ାଣ ଉପରେ ମାର୍ଚ୍ଚ ଶେଷ ଯାଏଁ କଟକଣା ବୃଦ୍ଧି କଲା ଡିଜିସିଏ। ଲାଲବାହିନୀର ବଡ଼ ଷଡ଼ଯନ୍ତ୍ର ପଣ୍ଡ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ବିପୁଳ ବିସ୍ଫୋରକ ଜବତ। ପଣ୍ଡାମାଳି ଭିତରପଡ଼ା ଜଙ୍ଗଲରୁ ମିଳିଲା ଜିଲେଟିନ୍ ଷ୍ଟିକ୍, ଡିଟୋନେଟର ଏବଂ ଅନ୍ୟ ସାମଗ୍ରୀ। ରାଜ୍ୟର ଉପକୂଳ ଅଞ୍ଚଳରେ ବି ଧାନ କିଣାରେ ଅବ୍ୟବସ୍ଥା। ଟୋକନ ଏବଂ କଟନୀ ଛଟନୀ ସମସ୍ୟା ନେଇ ତାତିଲେ ଭଦ୍ରକ ଚାଷୀ। 53 ନମ୍ବର ରାଜ୍ୟ ରାଜପଥ ବସନ୍ତିଆ ଛକରେ ଧାନ ବସ୍ତା ରଖି ରାସ୍ତାରୋକ, ଅଟକ ରହିଛି ଗାଡ଼ି ମଟର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦୁଇଟି ମନ୍ଦିରରୁ ସୁନା ଅଳଙ୍କାର ଏବଂ ଟଙ୍କା ଚୋରି। ଜଗନ୍ନାଥ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ସୁନା ନେଇଗଲେ ମୁଖାପିନ୍ଧା ଲୁଟେରା। ସିସିଟିଭିରେ ଚୋରି ସମୟର ଭିଜୁଆଲ। ଇଣ୍ଡିଆ ଟୟ ଫେୟାର 2021କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଲୋକାଲ ଫର ଭୋକାଲ ଉପରେ ଗୁରୁତ୍ୱ। ଦେଶକୁ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବାକୁ ଖେଳଣା ନିର୍ମାତାଙ୍କୁ ଆହ୍ୱାନ। ସାମ୍ବାଦିକ ଜମାଲ ଖସୋଗିଙ୍କ ବର୍ବର ହତ୍ୟାକୁ ନେଇ ସାଉଦି ଆରବ ଯୁବରାଜଙ୍କୁ ଦାୟୀ କଲା ଆମେରିକା। ପୁରା ଘଟଣାରେ 76 ସାଉଦି ନାଗରିକଙ୍କ ଉପରେ ଭିସା କଟକଣା। ଏବଂ ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ଗରୁଡ଼ ଉପରେ ବସି ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ସାଙ୍ଗରେ ରହିବେ ମା ଲକ୍ଷ୍ମୀ।